ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା।
ଜଣେ ପିତା ନିଜ ଝିଅକୁ ବହୁତ ଭଲ ପାଉଥିଲେ। ସେ ତାର ସବୁ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା ଚାହୁଁଥିଲା ତାହା ବାପା ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ଝିଅକୁ ଆଦର୍ଶ ମୂଲ୍ୟବୋଧରୁ ଦୂରକୁ ନେଇଯାଉଥିଲେ। ଝିଅଟି ଜିଦଖୋର ହୋଇଯାଇଥିଲା। ସେ ସମସ୍ତଙ୍କୁ ଉତ୍ତର ଦେବାକୁ କୁଣ୍ଠାବୋଧ କରୁନଥିଲା। ଝିଅଟିର ମା ତାଙ୍କ ସ୍ୱାମୀକୁ ବହୁତ ବୁଝାନ୍ତି ଯେ ତୁମେ ଝିଅକୁ ବହୁତ ମୋହ ବଢ଼ାଇ ଦେଉଛ, ତାକୁ ଏତେ ଭଲ ପାଅ ନାହିଁ, ଯାହାଫଳରେ କି ସେ ନଷ୍ଟ ହୋଇଯିବ। କିନ୍ତୁ ବାପା ମାଆଙ୍କ କଥା ଶୁଣୁନଥିଲେ। ଝିଅଟି ବଡ଼ ହେଲା, କିନ୍ତୁ ତାର ପ୍ରକୃତି ପୂର୍ବ ଅପେକ୍ଷା ଅଧିକ କଠୋର ହେଲା। ଏକମାତ୍ର ଝିଅର ପ୍ରତ୍ୟେକ ଛୋଟ ଏବଂ ବଡ଼ ଚାହିଦାକୁ ବାପା ପୂରଣ କରନ୍ତି। ଝିଅଟିର ବିବାହ ବୟସ ପାଖେଇ ଆସିଲା। ବାପା ଭଲ ବର ଖୋଜିବା ଆରମ୍ଭ କଲେ। ବହୁତ ଖୋଜିଲା ପରେ ଏକ ଭଲ ପରିବାର ଏବଂ ଉପଯୁକ୍ତ ବର ମିଳିଲା। ବାପା ତାଙ୍କ ଝିଅକୁ ବହୁତ ଆଡ଼ମ୍ବରପୂର୍ଣ୍ଣ ବ୍ୟବହାର କଲେ ଏବଂ ଅନେକ ଯୌତୁକ ଦେଇ ତାକୁ ଶାଶୁଘରକୁ ପଠାଇଲେ, ଯେପରିକି ଝିଅ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ହେଲେ କ'ଣ ହେବ, ଯାହା ପ୍ରକୃତି, ଝିଅର ପ୍ରକୃତି ବଦଳି ନଥିଲା। ଶାଶୁଘର ଲୋକମାନଙ୍କର ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯଦି କିଛି କାମ କରିବାକୁ କୁହାଯାଏ, ସେ ତୁରନ୍ତ ମନା କରିଦେଉଥିଲା। ଶାଶୁଙ୍କ ସହ ଯୁକ୍ତିତର୍କ କରୁଥିଲା। ସେ ସକାଳେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିଲା ଏବଂ ଦିନସାରା ଟିଭି ଦେଖୁଥିଲା। ଶାଶୁ ବିରକ୍ତି ହୋଇ କୁହନ୍ତି, ବାପା ମା ତାକୁ କିପରି ରୀତିନୀତି ଦେଇଛନ୍ତି କେଜାଣି। ଝିଅ ପିତାଙ୍କୁ ଫୋନ୍ କରି ସବୁ କଥା କହିଲା। ପରଦିନ ବାପା ଝିଅକୁ ନେବାକୁ ଆସିଲେ। କିନ୍ତୁ ଝିଅର ଘର ଲୋକ ମଧ୍ୟ ପିତାଙ୍କ ସହ କେହି କଥାବାର୍ତ୍ତା କଲେ ନାହିଁ। ବାପା ଶାଶୁକୁ କହିଲେ ଯେ ସେ ଝିଅକୁ ନେଇଯିବେ, ଆଉ 4-5 ଦିନ ପରେ ତାକୁ ଛାଡ଼ିବାକୁ ଆସିବେ। ଶାଶୁଘର ଲୋକ ଝିଅର ପିତାଙ୍କୁ କହିଲେ, ତାଙ୍କ ଝିଅକୁ ନେଇ ନିଜ ଘରେ ରଖନ୍ତୁ ଏବଂ ସେ ଦେଇଥିବା ସମସ୍ତ ଯୌତୁକ ଆମର ଆବଶ୍ୟକ ନାହିଁ, ତାକୁ ମଧ୍ୟ ସାଥିରେ ନେଇଯାଆନ୍ତୁ। ଦୁଃଖୀ ପିତା ମୁଣ୍ଡ ନୁଏଁଇ ଝିଅକୁ ସାଙ୍ଗରେ ନେଇଗଲେ। ଘରକୁ ଆସିବାର 2 ଦିନ ପରେ ପିତାମାତା ସେମାନଙ୍କ ଝିଅକୁ ବହୁତ ବୁଝାଇଲେ।
ଝିଅ ନ ବୁଝିବାରୁ ବାପା କହିଲେ, ଠିକ୍ ଅଛି, ତମ ଶାଶୁଙ୍କୁ ରାସ୍ତାରୁ ହଟେଇବା ପାଇଁ ଏକ କାମ କରିବା ପାଇଁ ପଡ଼ିବ। ଅନ୍ୟ ଦିନ ବାପା ତାଙ୍କ ଝିଅକୁ ଗୋଟେ ପ୍ୟାକେଟ୍ ଦେଲେ ଆଉ କହିଲେ, ଝିଅ, ଏହି ପ୍ୟାକେଟରେ ବିଷ ଅଛି। ତୁମେ ତୁମ ଶାଶୁର ଖାଇବାରେ ପ୍ରତ୍ୟେକ ଦିନ ଏଥିରୁ ଟିକେ ମିଶେଇ ତାକୁ ଦବ। ବିଷର ପ୍ରଭାବ ଏତେ ମୃଦୁ ଯେ 6 ମାସ ମଧ୍ୟରେ ତୁମ ଶାଶୁ ମରିଯିବେ ଏବଂ କେହି ଏହା ଜାଣିପାରିବେ ନାହିଁ, କାରଣ ବିଷ ଧୀରେ ଧୀରେ ପ୍ରଭାବିତ ହେବ ଏବଂ କେହି ତୁମକୁ ସନ୍ଦେହ କରିବେ ନାହିଁ। ତେଣୁ ତୁମେ ଶାଶୁଙ୍କ ସହିତ ଭଲ ବ୍ୟବହାର କରିବ, ତାଙ୍କ ଆଚରଣ ଭଲ ଦେଖାଇବ। 6 ମାସ ପର୍ଯ୍ୟନ୍ତ ତୁମ ଶାଶୁଙ୍କ କଥା ମାନିବ।
ତୁମକୁ ଯିଏ ଯାହା କୁହନ୍ତୁ ନା କାହିଁକି, ତୁମେ ଉତ୍ତର କେବେ ବି ଦେବ ନାହିଁ। ଏହା କଲେ ତୁମକୁ କେହି ସନ୍ଦେହ କରିବେ ନାହିଁ। ଝିଅ କହିଲା, ଠିକ୍ ଅଛି ବାପା, ମୁଁ ପୁରା ଅଭିନୟ କରିବି। ବର୍ତ୍ତମାନ ବାପା ନିଜ ଝିଅକୁ ତାଙ୍କ ଶାଶୁଘରେ ଛାଡ଼ି ଦେଇ ଆସିଲେ ଆଉ ସେମାନଙ୍କୁ କହିଲେ, ମୋ ଝିଅ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା କିପରି ହେଲା ଭାବି ଶାଶୁ ତାଙ୍କ ବୋହୂକୁ ଏକ ସୁଯୋଗ ଦେବାକୁ ରାଜି ହୋଇଗଲେ। ଏବେ ଝିଅ ତାଙ୍କ ଶାଶୁଘରେ ବହୁତ ଶାନ୍ତିରେ ରହିଲା। ସକାଳେ ପ୍ରଥମ ଉଠିଲା, ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲା, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଯତ୍ନ ନେଲା ଏବଂ ଯଦି ସେମାନେ କିଛି କହୁଥିଲେ ତାର ଉତ୍ତର ମଧ୍ୟ ଦେଉନଥିଲା। ପ୍ରତ୍ୟେକ ଦିନ ବାପା କହିବା ଭଳି ଖାଦ୍ୟରେ କିଛି ବିଷ ମିଶାଇ ଶାଶୁ ଏବଂ ଶ୍ୱଶୁରଙ୍କୁ ଖାଇବାକୁ ଦେଉଥିଲା। ସେ ସମସ୍ତଙ୍କ ସହ ଶାନ୍ତିରେ ଜୀବନ ବିତାଇଥିବାର ଦେଖି ଶାଶୁ ଆଶ୍ଚର୍ଯ୍ୟ ହୋଇଗଲେ। ଶାଶୁ ଭାବିବାକୁ ଲାଗିଲେ ଯେ ବୋଧହୁଏ ମୁଁ ମୋ ବୋହୂକୁ ଚିହ୍ନି ପାରିଲି ନାହିଁ। ବର୍ତ୍ତମାନ ଶାଶୁ ଏବଂ ଶ୍ୱଶୁର ସେମାନଙ୍କ ବୋହୂକୁ ବହୁତ ପ୍ରଶଂସା କରିବା ଆରମ୍ଭ କଲେ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଭଲ ପାଇଲେ। ନଣନ୍ଦ ମଧ୍ୟ ତାଙ୍କୁ ବହୁତ ସମ୍ମାନ ଦେଲେ। ଏମିତି 4 ମାସ ବିତିଗଲା। ଏବେ ବୋହୂଙ୍କ ହାତ ଥରିବାକୁ ଲାଗିଲା ଯେତେବେଳେ ସେ ଶାଶୁଙ୍କ ଖାଦ୍ୟରେ ବିଷ ମିଶାଇଲା। ସେ ଭାବିଲା, ଶାଶୁ ତ ମୋତେ ଆଗ ଭଳି ଆଉ ରାଗୁ ନାହାନ୍ତି, ମୋ ସହିତ ଝଗଡ଼ା ମଧ୍ୟ କରୁନାହାନ୍ତି, ମୋତେ ବହୁତ ସ୍ନେହ କରୁଛନ୍ତି ଏବଂ ଭଲ ମଧ୍ୟ ପାଉଛନ୍ତି। ଝିଅ ବାପାଙ୍କ ଘରକୁ ଆସି କାନ୍ଦି କାନ୍ଦି କହିଲା, ବାପା, ମୋ ଶାଶୁଙ୍କୁ ବଞ୍ଚାଅ। ମୁଁ ତାଙ୍କୁ 4 ମାସ ଧରି ବିଷ ଦେଉଥିଲି, କିନ୍ତୁ ମୁଁ ଚାହେଁ ସେ ବଞ୍ଚନ୍ତୁ। ମୁଁ ଏବେ ତାଙ୍କୁ ମୋ ମା ଭଳି ଭଲ ପାଉଛି। ଝିଅର କାନ୍ଦୁଥିବା ଦେଖି ବାପା ହସିଲେ ଏବଂ କହିଲେ, ଝିଅ, ବ୍ୟସ୍ତ ହୁଅ ନାହିଁ। ତମର ଶାଶୁଙ୍କ ସହିତ କିଛି ହେବ ନାହିଁ। ଏହା ବିଷ ନୁହେଁ, ଏହା କେବଳ ଏକ ଧଳା ପାଉଡ଼ର ଥିଲା। ତୁମକୁ ବୁଝେଇବା ପାଇଁ ମୁଁ ଏହିସବୁ କରିଥିଲି ଯେ ତୁମର ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର ଖରାପ ନୁହନ୍ତି, କିନ୍ତୁ ଏହା ସେମାନଙ୍କ ପ୍ରତି ତୁମର ଆଚରଣ ଏବଂ କ୍ରୋଧ ଭାବ ଥିଲା।
ଝିଅଟି ବର୍ତ୍ତମାନ ତାର ଭୁଲ ବୁଝିପାରିଥିଲା। ସେ ଭାବିଲା ସେ କେତେ ବଡ଼ ଭୁଲ କଲା। ସେ ନିଜର ପରିବାରକୁ ନିଜେ ନଷ୍ଟ କରିଦେଉଥିଲା।